ପ୍ରାଥମିକ ଶିକ୍ଷା ଇତିହାସରେ ସବୁଠୁ ବଡ଼ ଐତିହାସିକ ନିଷ୍ପତ୍ତିକୁ ସୁପାରିଶ କରିଥିବା ଚିଠି ସଂଖ୍ୟା 21268କୁ ପୁନର୍ବାର ସରକାରଙ୍କ ଅନୁମୋଦନ ଓ ତୁରନ୍ତ କାର୍ଯ୍ୟକାରୀ ନିମନ୍ତେ ଓଡିଶା କନିଷ୍ଠ ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୁହାରୀ ଜଣାଇଛନ୍ତି। ପ୍ରକାଶ ଯେ, ଓଡ଼ିଶା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁସବୁ ଐତିହାସିକ ପରିବର୍ତ୍ତନ ପାଇଁ ଗଣଶିକ୍ଷା ବିଭାଗ ଗତ 2 ଅଗଷ୍ଟ 2025ରେ ଚିଠି ସଂଖ୍ୟା 21268 ଦ୍ୱାରା ପ୍ରକାଶ କରିଥିଲେ, ତାହାକୁ ଗତ 8 ଅଗଷ୍ଟ 2025 ତାରିଖ ଦିନ କୌଣସି କାରଣ ଦର୍ଶାଇ ବିଭାଗ ପକ୍ଷରୁ ପ୍ରତ୍ୟାହାର କରି ନିଆଯାଇଥିଲା। ଯେଉଁ ସୁପାରିଶ ଦ୍ୱାରା ଓଡ଼ିଶାର ଧ୍ୱଂସ ପାଇବାକୁ ବସିଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନୂତନ ଦିଗ୍ଦର୍ଶନ ମିଳିପାରିଥାନ୍ତା, ତାହା ଏବେ ପ୍ରତ୍ୟାହୃତ ହୋଇଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆରମ୍ଭରୁ ନିୟମିତ ଭାବେ ଶିକ୍ଷକ ନିଯୁକ୍ତି କରିବା, ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା ଓ କନିଷ୍ଠ ଶିକ୍ଷକ, ଯୋଜନା ଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ କରିବା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକୁ ସେହି ସୁପାରିଶ ମାଧ୍ୟମରେ ପୂରଣ କରାଯାଇଥାନ୍ତା, ତାହାକୁ ବିଭାଗ ହଟାଇ ଦେଇଛି। ଏହା ସହିତ ସମାନ ସୁପାରିଶ ପୁନଶ୍ଚ ସଂସ୍ଥାପନ କରିବା ପାଇଁ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରାଯାଇଛି। ଏହି ଐତିହାସିକ ପଦକ୍ଷେପକୁ ଅନ୍ତିମ ନିଷ୍ପତ୍ତି ନେଇ ମୋହର ଲଗାଇ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଏକ ନୂତନ ମୋଡ଼ ଦେଇପାରିବେ ବୋଲି ସଂଘ ଅନୁରୋଧ କରିଛି।
ସୁଭାଷ କୁମାର ବିହାରୀ, ଓଜେଟା ଢେଙ୍କାନାଳର ଉପସଭାପତି। ତ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରିବି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଯେ ଯାହା ହଉ ଆଜି ଆପଣମାନେ ଆମର ଯେଉଁ ସଂଘ ଏକାଠି ହେଇକି ଆଜି ଗୋଟେ ଦାବିପତ୍ର ଦେବା ପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ। ତ ଆପଣମାନେ ଆସିକି ଆମକୁ ସହଯୋଗ କରିଛନ୍ତି। ତ କଥା ହେଉଛି ଯେ ନିର୍ବାଚନ ପୂର୍ବରୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଯଦି ଆସିବ, ତାହେଲେ କୌଣସି ପ୍ରକାର ଠିକା ନିଯୁକ୍ତି ଆଉ ଚଳିବ ନାହିଁ। ତେଣୁ ଆମେ ଆଜି ଅପିଲ କରିକି ଆସିଛୁ ଯେ ସରକାରକୁ ଦୀର୍ଘ 1.5 ବର୍ଷ ହେଇଗଲେ ମଧ୍ୟ ଏଥିପ୍ରତି ତାଙ୍କର ବୈମାତୃକ ଭାବ କାହିଁକି? ଆଉ ଯେଉଁ ଚିଠି ବାହାରିଥିଲା, ସେଇ ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଚିଠି ବାହାରିଥିଲା, ତାଙ୍କୁ 5 ଦିନ ପରେ ୱିଡ୍ର କ'ଣ ପାଇଁ କରିନିଆଗଲା, ତାର ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦିଅନ୍ତୁ। କାହିଁକି ସେ ଯେଉଁ ବିଧାନସଭାର କମିଟି ହେଇଥିଲା, ସେ କମିଟିକି ସୁପାରିଶ କରିଥିଲେ ଯେ କନିଷ୍ଠ ଶିକ୍ଷକ ସ୍କିମାଟିକମାନଙ୍କୁ ନିଯୁକ୍ତି କରାଯାଉ ରେଗୁଲାର ଭିତ୍ତିରେ ଏବଂ ଯେଉଁମାନେ ଆଗରୁ ଜଏନ୍ ହେଇଛନ୍ତି ସେମାନଙ୍କୁ 6 ବର୍ଷ ଚାକିରିର ମୂଳ ସହିତ ଗଣନା କରାଯାଉ। କାହିଁକି ଆଜି ସେ ଯେଉଁ ଚିଠିକି ପ୍ରତ୍ୟାହାର କରିନିଆଗଲା, ତାର ଉତ୍ତର ସରକାର ଆମକୁ ଦିଅନ୍ତୁ।
କେତେ ଶିକ୍ଷକ ଆପଣ ଏଥିରେ ସାମିଲ ହୋଇଛନ୍ତି? ଜିଲ୍ଲାରେ କେତେ ଅଛନ୍ତି ଆଉ କେତେ ବର୍ଷ ହେଲା କାର୍ଯ୍ୟ କଲେ?
ଆମ ଜିଲ୍ଲା ଢେଙ୍କାନାଳ ଜିଲ୍ଲାରେ 500 ପାଖାପାଖି ଆମେ ଜଏନ୍ ହେଇଛୁ ନୂଆ ସ୍କିମାଟିକ୍ ହିସାବରେ। ତ ଏମିତି ଟୋଟାଲ ରାଜ୍ୟରେ 16,009 ନିଯୁକ୍ତି ହେଇଛନ୍ତି। ତ 16,009 ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ସରକାର ଧୋକା ଦେଇଛି, ଆଜି ଆମକୁ ଅନ୍ଧାରରେ ରଖିଛି। କାହିଁକି ସେ ତା ଉତ୍ତର ଆଜି ପ୍ରତ୍ୟେକ ଶିକ୍ଷକ ବନ୍ଧୁ ଚାହୁଁଛନ୍ତି। ତ କାହିଁକି ଆମକୁ ଅନ୍ଧାରରେ ରଖାହେଇଛି? କାହିଁକି ନିଯୁକ୍ତି ଯେଉଁ ଦିଆଗଲା, କାହିଁକି ରେଗୁଲାର ନିଯୁକ୍ତି ଦିଆଗଲା ନାହିଁ? କାହିଁକି ପ୍ରତିଶ୍ରୁତି ପାଳନ କରାଗଲା ନାହିଁ? ତାର ସବୁ ଉତ୍ତର ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ମାଗୁଛୁ ଆମର ଜିଲ୍ଲା କଲେକ୍ଟରଙ୍କ ତରଫରୁ।
ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ସୁପାରିଶକୁ ହୃଦୟତାର ସହ ଗ୍ରହଣ କରି ଆସନ୍ତା 16 ଅଗଷ୍ଟ 2025 ତାରିଖ ସୁଦ୍ଧା ନିୟାମକରେ ପରିଣତ କରା ନ ଗଲେ ସଂଘ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି କହିଛନ୍ତି। 350ରୁ ଉର୍ଦ୍ଧ୍ୱ ସଦସ୍ୟ ଏକ ଶୋଭାଯାତ୍ରାରେ ବାଜିଚୌକଠାରୁ ବାହାରି ସହର ମଧ୍ୟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାରାବାଜି ଦେବା ସହ ନୂତନ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଫୁଲ ଗଛ ଦେଇ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ସମୟରେ ସଭାପତି ପ୍ରଭୁଦତ୍ତ ନାୟକ, ଶ୍ରଦ୍ଧାଞ୍ଜଳି ବେହେରା, ଅର୍ପିତା ପତି, ଲିପିକା ବେହେରା, କମଳକାନ୍ତ ମହାଳିକଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ମୋ ନାଁ ଲିପିକା ବେହେରା। ଏବେ ଯେଉଁ ଆପଏଣ୍ଟମେଣ୍ଟ ଦିଆହେଇଥିଲା ଜୁନିୟର ଟିଚର ସ୍କେମାଟିକ୍, ମୁଁ ବି ତା ମଧ୍ୟରୁ ଜଣେ। ନିଯୁକ୍ତି ମୋତେ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଦେଖନ୍ତୁ, 2 ତାରିଖ ଦିନ ଆମର ଗୋଟେ ଚିଠି ଆସିଥିଲା ଆମକୁ ରେଗୁଲାର କରିବା ପାଇଁ। 2000ରୁ 2024 ପର୍ଯ୍ୟନ୍ତ ଯେତିକି ପୋଷ୍ଟିଂ ହେଇଛି ଓଡ଼ିଶାରେ, ସମସ୍ତଙ୍କୁ ରେଗୁଲାର କରାଯିବ। ତ ସେଇ ଖବର ଶୁଣିକି ତ ଆମେ ସମସ୍ତେ ବହୁତ ଖୁସି ହେଇଥିଲୁ, ଯାହା ହଉ ଏତେ ଦିନ ପରେ ସରକାର ଆମ କଥା ଶୁଣିଛନ୍ତି। ସବୁ ଡିପାର୍ଟମେଣ୍ଟର ଶିକ୍ଷା ନିଯୁକ୍ତି ନଥିଲା ବେଳେ କେବଳ ଆମ ଟିଚର, ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ଥିଲା, ଯେଉଁଟାକି ଆମକୁ ଉଠାଇ ଦେଇକି ଆମକୁ ରେଗୁଲାର କରାହେଇଛି ବୋଲି ଯେତେବେଳେ ଆମେ ଦେଖିଲୁ ଚିଠି 2 ତାରିଖ ଦିନ, ଆମେ ସମସ୍ତେ ବହୁତ ଖୁସି ହେଇଥିଲୁ। ମାତ୍ର 7 ତାରିଖ ଦିନ ସେ ଚିଠିଟାକୁ ୱିଡ୍ର କରାଗଲା, ପ୍ରତ୍ୟାହାର କରାଗଲା। କ'ଣ ପାଇଁ କରାଗଲା, ତାର ଉତ୍ତର ଆମକୁ ଦରକାର, ଯେଉଁଥିପାଇଁ କି ଆମେ ଆଜି ଆସିକି କଲେକ୍ଟରଙ୍କ ଅଫିସଙ୍କ ସାମ୍ନାରେ ସମସ୍ତେ ଏକଜୁଟ ହେଇକି ରାଲି କରୁଛୁ। ଆମକୁ ତାର ଉତ୍ତର ଦରକାର। ମାନେ ଆମକୁ ଏଇଟା ଲାଗୁଛି ଯେମିତି ଆମକୁ ସେମାନେ ଅପମାନ କରୁଛନ୍ତି।
ଆମେ କ'ଣ ଏତିକି ବି ଆମର ଯୋଗ୍ୟତା ନାହିଁ? ଆମେ ପାଞ୍ଚ ପାଞ୍ଚଟା ପରୀକ୍ଷା ଦେଇକି ଆସିକି ଏଠି ନିଯୁକ୍ତି ପାଇକି ପିଲାମାନଙ୍କୁ ପଢ଼ାଉଛୁ। ଭବିଷ୍ୟତର ଯେଉଁ ଆମ ଦେଶର ଯେଉଁଟା ମୂଳଦୁଆ, ଆମେ ତାକୁ ବନଉଛୁ। ମାତ୍ର ଆମମାନଙ୍କର ଇମୋସନ୍ ସହିତ ସେମାନେ ସରକାର ଆମର ଖେଳୁଛି।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଏଇଟା ତ କେବେ ବି ଠିକ୍ ନୁହେଁ ନା।
କ'ଣ
ପ୍ରତିଶ୍ରୁତି ଦିଆହେଇଥିଲା, 2 ତାରିଖ ଦିନ ଚିଠି ଆସିଥିଲା ଯେ ପ୍ରତ୍ୟେକ 2000ରୁ 2024 ପର୍ଯ୍ୟନ୍ତ ଯେତିକି ଟିଚର ଅଛନ୍ତି, ସମସ୍ତଙ୍କୁ ରେଗୁଲାର କରାଯିବ, ଠିକା ନିଯୁକ୍ତି ଉଚ୍ଛେଦ କରାଯିବ। ମାତ୍ର 7 ତାରିଖ ଦିନ ସେଟାକୁ ପୁଣି ଥରେ ପ୍ରତ୍ୟାହାର କରାଗଲା। କାହିଁକି କରାଗଲା? କ'ଣ ପାଇଁ କରାଗଲା? ତାର ଉତ୍ତର ଆମକୁ ଦରକାର।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।